3 ଦିନ ଧରି ଚାଲିଥିବା ପୁରୀ ବିଚ୍ ଫେଷ୍ଟିଭାଲର ତୃତୀୟ ସଂଧ୍ୟାକୁ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଉଦ୍ଘାଟନ କରିଛନ୍ତି। ନିଜ ବକ୍ତବ୍ୟରେ ଡକ୍ଟର ପାତ୍ର ଚଳିତ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜନ ଏକ ବଡ଼ ଉପଲବ୍ଧି ଓ ଏହା ଆମ ପର୍ଯ୍ୟଟନ ଶିଳ୍ପକୁ ଅଧିକ ରୁଦ୍ଧିମନ୍ତ କରିବ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀମାନଙ୍କୁ ସମ୍ବୋଧିତ କରି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତିଟି ଭାରତୀୟ ଓ ପ୍ରବାସୀ ଭାରତୀୟଙ୍କ ସହଯୋଗ ଏହାକୁ ସାକାର କରିବ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରୂପ ଦେବାକୁ ଆହ୍ୱାନ ଦେଇଛନ୍ତି। ଆମ ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ଏହାକୁ ସଫଳ କରିବ। ପୁରୀ ବିଚ୍ ଫେଷ୍ଟିଭାଲ ଆମ ସଂସ୍କୃତି ଓ ପରମ୍ପରାର ମହାନ ଗାଥାର ନୂତନ ଏକ ଫର୍ଦ୍ଦ। ଏହା ଲୋକକଳା, ହସ୍ତକଳା, କଳାକାରମାନଙ୍କ ଏକ ସମୃଦ୍ଧ ସମାହାର ବୋଲି କହିବା ସହ ବିକାଶ ପଥରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପୁରୀ ମହାପ୍ରଭୁଙ୍କ ପାଇଁ ପ୍ରସିଦ୍ଧ ଓ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ରହିଛି। ପ୍ରବାସୀ ଭାରତୀୟମାନଙ୍କର ପୁରୀ ପ୍ରତି ଅନେକ ଆକର୍ଷଣ ରହିଛି। ଏହି ବିଚ୍ ଫେଷ୍ଟିଭାଲରେ ପଲ୍ଲିଶ୍ରୀ ମେଳା, ବିଚ୍ ସ୍ପୋର୍ଟସ, ଆର୍ଟ ପ୍ରଦର୍ଶନୀ, ଗୁଡ଼ି ପ୍ରଦର୍ଶନୀ ସବୁ ବର୍ଗଙ୍କୁ ଆକୃଷ୍ଟ କରିଛି। ଏହି ସୁନ୍ଦର ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଡିଏଫ୍ଓ ବିବେକ କୁମାର ପ୍ରମୁଖ ମହୋତ୍ସବରେ ଉପସ୍ଥିତ ଥିଲେ। ଶେଷରେ ପୁରୀ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ଲୋକନୃତ୍ୟ, ମାଲଖମ୍ବ କଳା ପ୍ରଦର୍ଶନ ହୋଇଥିଲା। ଶେଷରେ କଣ୍ଠଶିଳ୍ପୀ ବିଶାଲ ମିଶ୍ର ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଦେଖନ୍ତୁ, 7 ତାରିଖରୁ ବେଳାଭୂମି ମହୋତ୍ସବ ପୁରୀ ବିଚ୍ ଫେଷ୍ଟିଭାଲ ଚାଲିଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆକୁ ଆଗକୁ ବଢ଼େଇଲେ। ମୁଁ ଧନ୍ୟବାଦ ଦେବି ଆମର ପୁରୀର ପ୍ରଶାସନକୁ, ଏତେ ବଢ଼ିଆ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ମୁଖ୍ୟତଃ ପ୍ରବାସୀ ଭାରତୀୟମାନଙ୍କୁ ପୁରୀର ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ, ମହାପ୍ରଭୁଙ୍କ କ୍ଷେତ୍ରର ସବୁ ପ୍ରଦର୍ଶନକୁ ଆଗକୁ ରଖିବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଲେଜର ଆର୍ଟ ମାଧ୍ୟମରେ ଯେଉଁ ଇତିହାସ ପୁରୀରେ ରହିଛି, ସେ ଇତିହାସ ମଧ୍ୟ ଦେଖାହେଲା। ଆଉ ଏବେ ମୁଁ ଦେଖିଲି ମାଲଖମ୍ବ ଆର୍ଟ, ମୁଁ ତ ବିସ୍ମୃତ ହେଇଯାଇଛି। ମାନେ ଏଭଳି ଭାବେ ଲୋକ, ଆମର ପୁରୀର ପିଲାମାନେ, ପୁରୀର ବାସିନ୍ଦାମାନେ ଏତେ ଟ୍ୟାଲେଣ୍ଟେଡ଼, ଏତେ ବଢ଼ିଆ ସେମାନେ କଲଚରାଲି ବିଷୟକୁ ରଖୁଛନ୍ତି, ଆମେମାନେ ଅଭିଭୂତ। ଆଉ ଯେଉଁ ପ୍ରବାସୀ ଭାରତୀୟ ବି ଆସିଛନ୍ତି, ସେମାନେ ମଧ୍ୟ ଅଭିଭୂତ। ଆଉ ଏଇ ସ୍ମୃତିକୁ ନେଇକି ଯେତେବେଳେ ନିଜ ଦେଶକୁ ଫେରିବେ, ସଦାବେଳେ ସେମାନେ ପୁରୀକୁ ଆଉ ଓଡ଼ିଶାକୁ ମନେ ରଖିବେ।
पुरी आकर आप सब लोग आए हैं और बहुत सालों बाद, मैं केएलएस में पढ़ता था, किट में, पटिया में, तो मुझे ऐसा लग रहा है घर वापस आ गया हूँ और उम्मीद करता हूँ कि आज की रात बहुत खूबसूरत और जगन्नाथ जी का आशीर्वाद सबको मिले। भारत में जो भी दिवस होता है, उस दिवस के लिए मुझे गर्व महसूस होता है। हर प्राणी भारत का हमारे लिए गौरव की बात है और मैं सबको प्रवासी दिवस की बहुत सारी शुभकामनाएं देता हूँ। मैं जब किट में पढ़ता था 2009 में, तो इस बीच में एक गोला खाने आया था और आज मैं परफॉर्म करने आया हूँ, तो बहुत अच्छा लग रहा है।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.